ନାହିଁ, ଇଣ୍ଡିଆରେ ନମ୍ବର 1। ଚୋରି ଡକାୟତ, ଇଏ ଯେଉଁ ନିଶା ଖାଇକି, ବ୍ରାଉନ୍ ସୁଗର ମଦ ଖାଇକିରି ଭରି ଯାଉଛି। କୃଷିର ବିକାଶ ନାହିଁ। କୃଷିକି ମାନେ ଇଲେକ୍ଟ୍ରିକ୍ ଋଣ ଛାଡ଼ ଏପର୍ଯ୍ୟନ୍ତ କଲେନି। 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ଦେବ ବୋଲେ ତା ବି ନାହିଁ। ସ୍ମାର୍ଟ ମିଟର ଗୋଟେ ଜବରଦସ୍ତି ପଇସା ଦେବ ବସିଲେଣି ଏବଂ ପଲ୍ୟୁସନ୍ ଜବରଦସ୍ତି ଆଦାୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଗାଡ଼ିରେ 84,000 ଟଙ୍କା ପେନାଲ୍ଟି ପଡ଼ିଛି, ଅନ୍ୟ ମନ୍ତ୍ରୀଙ୍କର, ଅନ୍ୟ ସେକ୍ରେଟାରୀ ଫେକ୍ରେଟାରୀର ପଡ଼ିଛି। ଅଥଚ ଗରିବ ଲୋକ ଗୁଡ଼ାକୁ ଜବରଦସ୍ତି ପଲ୍ୟୁସନ୍ କରିକିରି ପଇସା ଆଦାୟ କରୁଛନ୍ତି। ଗୋଟେ ଆଦାୟ କରିବା ଆଙ୍କର ହେଇଯାଇଛି ଭାବ। ତେଣୁ ଇଏ ସରକାର କାମକୁ ନୁହଁ। 2029 ଜଳ ଜଳ ଦେଖାଗଲାଣି। ନରେନ୍ଦ୍ର ମୋଦି ଯେଉଁ ଭଳିଆ କରାପସନ୍ କରି ଆଦାନୀଠୁ ପଇସା ଆଣି ସାରା ବିଶ୍ୱରେ କଳଙ୍କିତ ହେଇସାରିଲାଣି, ସେ ଯିବ ଏବଂ ଓଡ଼ିଶାରେ ଏ ଅପାରଗ ସରକାର, ମୋହନ ସରକାର କେଉଁ କାମକୁ ନୁହଁ, ବିଦାୟ ହେବ। ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବ। ସମୟକୁ ଅପେକ୍ଷା କର।
ଟ୍ରାନ୍ସପୋର୍ଟ ମିନିଷ୍ଟର କିନ୍ତୁ ଲୋକମାନଙ୍କୁ ତାଗିଦ କଲା ଭଳିଆ କହୁଛନ୍ତି।
ସେ ଟ୍ରାନ୍ସପୋର୍ଟ ମିନିଷ୍ଟର ନିଜେ ଆଗ ପଲ୍ୟୁସନ୍ କଲେଣି? ତା ଗାଡ଼ି ଆଗ ଚେକ୍ କର, ତମେ ନିଜେ କର। ମୁଖ୍ୟମନ୍ତ୍ରୀର ଫାଇନ୍ ହେଇ, ତମର ବି ଫାଇନ୍, ତମ ସେକ୍ରେଟାରୀମାନଙ୍କ ଫାଇନ୍, ତମ ମନ୍ତ୍ରୀ ଏମ୍ଏଲ୍ଏଙ୍କର ଫାଇନ୍। ତମେ ଗରିବ ଲୋକଙ୍କୁ କ'ଣ ଦଉଛ ହେ? ଆଗ ନିଜେ ସଜାଡ଼ି ହୁଅ ଟ୍ରାନ୍ସପୋର୍ଟ ମିନିଷ୍ଟର, ତାହେଲେ ରାଜ୍ୟର ବିକାଶ ହେବ, ଲୋକ ସଚେତନ ରହିବେ। ଏବଂ ଭୁବନେଶ୍ୱର, ଆମର ଓଡ଼ିଶା ପଲ୍ୟୁସନରେ ନମ୍ବର ଖୁବ୍ ବଢ଼ିଆ, ଦିଲ୍ଲୀ ଭଳିଆ ନୁହଁ। କେବଳ ଧୂଆଁରେ ପଲ୍ୟୁସନ୍ ହେଇ ଦିଲ୍ଲୀ ଆଜି ଅଚଳ, ଆମ ଭୁବନେଶ୍ୱର ବଢ଼ିଆ ସହର। ଆସନ୍ତୁ ସମସ୍ତେ ପଲ୍ୟୁସନ୍ କରିବା, ଟ୍ୟାକ୍ସ ଦେବା ଏବଂ ଭୁବନେଶ୍ୱର ସହର ଓଡ଼ିଶାକୁ ବଞ୍ଚେଇବା, ଭଲ ହେବ।
ନୂଆ ବର୍ଷ ପାଇଁ ଆଜ୍ଞା କ'ଣ କହିବେ?
ଅଭିନନ୍ଦନ। ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ, ମା ଦକ୍ଷିଣ ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ। ଆମେ ଭଲରେ ରହିବା, ଭାତୃଭାବ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଶ୍ରଦ୍ଧା ସୃଷ୍ଟି କରିବା। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ପରିଶ୍ରମ କରିବା, କୃଷିର ବିକାଶ କରିବା, ଛାତ୍ରମାନେ ଭଲ ପଢ଼ିବା, ମା ଭଉଣୀମାନେ ଆମ ଭାଇଚାରା ହିସାବରେ ଶ୍ରଦ୍ଧା ସୃଷ୍ଟି କରିବା, ବଢ଼ିଆ ହେବ।
ଆଜ୍ଞା, ନୂଆ ବର୍ଷରେ ନୂଆ କଥା, ପିନାକୀ ମିଶ୍ର ବାପା ହେବାକୁ ଯାଉଛି।
ନା, ପିନାକୀ ମିଶ୍ର ଶାବଳ ଭଳିଆ ଲୋକ ସେ। ଏ ବୁଢ଼ା ବୟସରେ ତାଙ୍କ ପରିସ୍ରା ଆଗକୁ ପଡ଼ୁଛି, ଆମର ସବୁ ତଳେ ପଡ଼ିଲାଣି, ତାର ଆଗରୁ ପଡ଼େ। ଇଏ ସେ ଯେଉଁ ଝିଅ ଟିକେ ବିବାହ ହେଇଥିଲେ, ତାଙ୍କ ନାଁ କ'ଣ?
ମହୁଆ ମିତ୍ର।
ମହୁଆ ମିତ୍ର, ତାଙ୍କୁ ପ୍ରେଗନେଣ୍ଟ କରିସାରିଲେଣି।